ଆଜି ଗୋଟେ ଏଭଳି ଗୋଟେ ସମୟ ଆସି ପହଞ୍ଚି ଯେ କି ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ନମ୍ବର 5ର ଜଣେ ବିଜେଡି ବା ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଆଉ ଆଗଧାଡ଼ିର ନେତ୍ରୀ, ଯିଏକି ବିଗତରେ ସଂଗଠନ କରିବାରେ, ମଜବୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ମୁଁ ବିଶେଷ ଖବରକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଶାସନ କଲେଣି, ଆଉ ବିଶେଷ କରି ତାଙ୍କ ଲୋକପ୍ରିୟତା ଯେଉଁଭଳି ଭାବରେ ରହିଛି, ଅକ୍ଷୁଣ୍ଣ ରହିଛି, ସେ ବାବଦରେ ମୋତେ ହୁଏତ ଅଧିକା କିଛି କହିବାନି। କିନ୍ତୁ କଥା ହେଉଛି କ'ଣ କି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କୁ ଗୋଟେ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତି ଜୀବନରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତାଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହାକି ତାଙ୍କ ଲୋକପ୍ରିୟତା କମି ନାହିଁ, ଆହୁରି ମଧ୍ୟ ଧୀରେ ଧୀରେ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେ କ୍ଷେତ୍ରରେ ଆପଣଙ୍କର ମତ କ'ଣ? ଆପଣ ଜଣେ ବିଜେଡ଼ିର ଆଗଧାଡ଼ି ନେତ୍ରୀ, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଫାଷ୍ଟ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲମ୍ବା ସମୟ ଧରି ରାଜନୀତିରେ ଲୋକପ୍ରିୟତା ଅକ୍ଷୁଣ୍ଣ ହୋଇ ରହିଛି, ଯାହାକି ସେ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଚିନ୍ତା କରି ଆସୁଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ମିଳିଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ବିରୋଧୀ ଦଳର ନେତାମାନଙ୍କୁ କେବେ ସମାଲୋଚନା କରନ୍ତି ନାହିଁ କି କୌଣସି ଦଳକୁ କିଛି କୁହନ୍ତି ନାହିଁ। ସେଇ ଦୃଷ୍ଟିରୁ ଓଡ଼ିଶାର ବିକାଶ ପାଇଁ କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ ନାହିଁ। ରାଜ୍ୟର ଗରିବ ଲୋକଙ୍କ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ ତିଆରି କରିଛନ୍ତି। ଏପରିକି ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ତିଆରି କରିଛନ୍ତି। ସାଧାରଣଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଅକ୍ଷୁଣ୍ଣ ରଖିପାରିଛି।
ବର୍ତ୍ତମାନ ଆପଣ ଯେତେ କଥା କହିଲେ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆପଣ ଯେତିକି କଥା କହିଲେ, ବହୁତ ସ୍ୱାଗତଯୋଗ୍ୟ ଆପଣଙ୍କର ମନ୍ତବ୍ୟ। କଥା ଆସୁଛି ବର୍ତ୍ତମାନ କି କ'ଣ କି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ବର୍ତ୍ତମାନ ଆମ ଓଡ଼ିଶା, ନବୀନ ଓଡ଼ିଶାର ଅଧ୍ୟକ୍ଷ, ଆଉ ବିଗତରେ ମଧ୍ୟ 5Tର ଅଧ୍ୟକ୍ଷ ଥିଲେ। ଆଉ ଯେତେବେଳେ ବର୍ତ୍ତମାନ 5T ଯେତେବେଳେ ଅଧ୍ୟକ୍ଷ ଥିଲେ, ଆଉ କିଛି ଦିନ ତଳେ ବା ବର୍ତ୍ତମାନ ଯୋଉ ଆମର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଯେଉଁଭଳି ଭାବରେ ସେ ଦାୟିତ୍ୱ ନେଲେ, ବର୍ତ୍ତମାନ ନବୀନ ଓଡ଼ିଶାର ଅଧ୍ୟକ୍ଷ, ଆଉ ଯେଉଁଭଳି ଭାବରେ ଆଗରୁ 5T ଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଗରୁ 5T ଯେତେବେଳେ ଥିଲେ, ସେତେବେଳେ ବିଭିନ୍ନ ଜିଲ୍ଲା ହେଲିକପ୍ଟର ଗସ୍ତ କରୁଥିଲେ ଆଉ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଇଏ ମାନେ ଆମର ନବୀନ ପଟ୍ଟନାୟକର ବିକାଶକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିଲେ। କିନ୍ତୁ କଥା ଆସୁଛି କ'ଣ କି, ବର୍ତ୍ତମାନ ଯେଭଳି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ବିଭିନ୍ନ ସମୟରେ ବିରୋଧୀ ଦଳ ତରଫରୁ ସମାଲୋଚନା କରାଯାଉଛି, କିନ୍ତୁ ସେ ତଥାପି ସେସବୁକୁ ଭ୍ରୂକ୍ଷେପ ନ କରି ଆଗକୁ ମାଡ଼ି ଚାଲିଛନ୍ତି ଆଉ ତାପରେ କୌଣସି ପ୍ରତିକ୍ରିୟା ଦିଅନ୍ତି ନାହିଁ ବା କୌଣସି ବିରୋଧୀକୁ କୌଣସି ସମାଲୋଚନା କରେ ନାହିଁ। ସେ କ୍ଷେତ୍ରରେ ଆପଣଙ୍କ ମତ କ'ଣ ରହିବ?
ଆଜ୍ଞା, ଦେଖିବାକୁ ଗଲେ ଭି.କେ. ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସମୟାନୁବର୍ତ୍ତିତା, ମିଷ୍ଟଭାଷୀ ଏବଂ କମ୍ କଥା ଅଧିକ କାମକୁ ପ୍ରାଧାନ୍ୟ ଦିଅନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେତେ କଥା କହିଲେ ଇଏ ବାବଦରେ, ଆଉ ବର୍ତ୍ତମାନ ଆମେ ଶେଷ ପ୍ରଶ୍ନକୁ ଯିବା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଦେଖନ୍ତୁ, ନବୀନ ସରକାରଙ୍କର ବା ସରକାରଙ୍କ ଯୋଉ 24 ବର୍ଷ ଶାସନ ଭିତରେ ତାଙ୍କର କ'ଣ ସହଭାଗିତା ରହିଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର, ସେ ବାବଦରେ ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା, ଭି.କେ. ପାଣ୍ଡିଆନ ସାର୍ ନବୀନ ପଟ୍ଟନାୟକଙ୍କ ସରକାରରେ ଜଣେ ସ୍ୱଚ୍ଛ ଓ ଦକ୍ଷ ପ୍ରଶାସକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମୟରେ ଭି.କେ. ପାଣ୍ଡିଆନଙ୍କର ନୂତନ ଚିନ୍ତାଧାରା, 5T ଯୋଜନା ଦ୍ୱାରା ସରକାରୀ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ ଓ ଜନସାଧାରଣଙ୍କ ପାଖରେ ସିଧାସଳଖ ପହଞ୍ଚିବାରେ ଏକ ମାଧ୍ୟମ ସାଜିଛି। 5T ଓ ନବୀନ ଓଡ଼ିଶା ଚିନ୍ତାଧାରା ଦ୍ୱାରା 23 ବର୍ଷ ଭିତରେ ବାକି ରହିଯାଇଥିବା ଜନସାଧାରଣଙ୍କ ଅଧୁରା କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ଜନମଞ୍ଚ କରି ଜନସାଧାରଣଙ୍କ ପାଖରୁ ସ୍ଥାନୀୟ ଅଭିଯୋଗ ଯଥା ଗମନାଗମନ, ଜଳସେଚନ, ପାନୀୟ ଜଳ, ମନ୍ଦିର, ମସଜିଦ, ମଠ, କ୍ରୀଡ଼ା, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ଯାହାକି ନବୀନ ପଟ୍ଟନାୟକ ଏବଂ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଅକୁଣ୍ଠିତ ସ୍ନେହ, ଶ୍ରଦ୍ଧା ଏବଂ ବିପୁଳ ଜନସମର୍ଥନ ସ୍ଥାନୀୟ ଜାଗାରେ ଦେଖିବାକୁ ମିଳେ।
ପରିଶେଷରେ ଏତିକି କହିବି, ଭି.କେ. ପାଣ୍ଡିଆନ ସାର୍ ନବୀନ ଓଡ଼ିଶାର ରୂପକାର।
ଭାବରେ ବିଜେଡ଼ିର ଜଣେ ଆଗଧାଡ଼ିର ନେତ୍ରୀ ଆମର ଶାନ୍ତିଲତା ସାହୁ, ସିଏ ଆମ ସାଙ୍ଗରେ ଯୋଉ କଥୋପକଥନ ରହିଲେ, ଆଉ ବିଶେଷ କରି ଆଗକୁ ବଢ଼ିବାରେ ତାଙ୍କର ଯୋଉ ସଦିଚ୍ଛା ରହିଛି, ଆଉ ତାକୁ ମଧ୍ୟ ସେ ତାର ପ୍ରତିପାଦନ କଲେ। ଆମେ ପୁଣି ଆଉ ଥରେ ତାଙ୍କ ସହ ସାକ୍ଷାତ ହେବା। ଆଜିର ଏଇଟାକୁ ଏଇଠି ରଖୁଛି। ନମସ୍କାର।